ଯୋଗଗୁରୁ ବାବା ରାମଦେବଙ୍କୁ କୋର୍ଟରେ ହାଜର ହେବାକୁ ଆସିଲା ନୋଟିସ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆୟୁର୍ବେଦିକ କମ୍ପାନୀ ପତଞ୍ଜଳି ଆୟୁର୍ବେଦ ଲୋକଙ୍କୁ ଭ୍ରମିତ କଲା ଭଳି ବିଜ୍ଞାପନ ଦେଉଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ କେନ୍ଦ୍ର କରି ସୁପ୍ରିମକୋର୍ଟ ଯୋଗଗୁରୁ ବାବା ରାମଦେବଙ୍କୁ ନୋଟିସ ଜାରି କରି ଅଦାଲତରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟର ଶୁଣାଣି ସମୟରେ କୋର୍ଟ ରାମଦେବଙ୍କ ଓକିଲ ମୁକୁଲ ରୋହତଗୀଙ୍କୁ ପଚାରିଥିଲେ, କୋର୍ଟ ପଚାରିଥିବା ପ୍ରଶ୍ନର ଉତ୍ତର ଆପଣ ଏଯାବତ୍ କାହିଁକି ଦେଇନାହାନ୍ତି? ଯେଉଁ କାରଣରୁ ରାମଦେବ ଓ ଆଚାର୍ଯ୍ୟ ବାଲକୃଷ୍ଣଙ୍କୁ 2 ସପ୍ତାହ ପରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। 2 ସପ୍ତାହ ପରେ ପୁଣି ଏହି ମାମଲାର ଶୁଣାଣି କରାଯିବ। ସୂଚନାଯୋଗ୍ୟ, ସୁପ୍ରିମକୋର୍ଟ ପତଞ୍ଜଳି ଆୟୁର୍ବେଦ ମିଥ୍ୟା ପ୍ରତିଶ୍ରୁତିର ବିଜ୍ଞାପନ ଦେଇ ଲୋକଙ୍କୁ ଭ୍ରମିତ କରୁଥିବା ଅଭିଯୋଗକୁ ନେଇ ଯୋଗଗୁରୁ ବାବା ରାମଦେବଙ୍କୁ ଜବାବ ମାଗିଥିଲେ। ଏମିତିକି ଫେବୃଆରୀ 27 ତାରିଖରେ କୋର୍ଟ ପତଞ୍ଜଳି ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକୃଷ୍ଣ ଓ ବାବା ରାମଦେବଙ୍କୁ 3 ସପ୍ତାହ ମଧ୍ୟରେ ଜବାବ ମାଗିଥିଲେ। କିନ୍ତୁ ଦୁହେଁ ଏହାକୁ ଅଣଦେଖା କରିବା ସହିତ କୌଣସି ପ୍ରକାର ଜବାବ ଦେଇନଥିଲେ। ଯାହାକୁ ନେଇ ସୁପ୍ରିମକୋର୍ଟ ଆଚାର୍ଯ୍ୟ ବାଲକୃଷ୍ଣଙ୍କୁ ଓ ଯୋଗଗୁରୁ ବାବା ରାମଦେବଙ୍କ ବିରୁଦ୍ଧରେ ଅବମାନନା ନୋଟିସ ଜାରି କରିଛନ୍ତି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବା ଆଇଏମ୍ଆର ବରିଷ୍ଠ ମୁଖପାତ୍ର ପି.ଏମ୍. ପାଟୱାଲିଆ ସୁପ୍ରିମକୋର୍ଟରେ ଏକ ଯାଚିକା ଦାୟର କରିଥିଲେ। ଏଥିରେ ସେ କହିଥିଲେ, ପତଞ୍ଜଳି ବିଜ୍ଞାପନ ମାଧ୍ୟମରେ ଦାବି କରୁଛି କି ଯୋଗ ଆସ୍ଥମା ଓ ମଧୁମେହ ରୋଗ ଭଲ ହେଉଛି, କିନ୍ତୁ ସେପରି କିଛି ହେଉନାହିଁ।